ନାଇଁ ଆସିବାର, ବସିଗଲେ ହେବା ଆଜ୍ଞା, ନାଇଁ ଆସନ୍ତା, ନହେଲେ ଆସିବ।
ବକ୍ତବ୍ୟ ଏଇଠି ରଖୁଛି ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଉପରେ ଭୋଜନ ବ୍ୟବସ୍ଥା କରାଯାଇଛି, ସମସ୍ତେ ଖାଇବେ। ଧନ୍ୟବାଦ।
ବସିକିରି ଫଟୋଟା ନେଲେ ଟିକେ ହେବ। ଫୁଲଟେ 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 ଫୁଲ ଫୁଲଟେ, ହେଲେ ଫୁଲଟେ ଅଛି ସାର୍।
ବରଗଡ଼ରେ ପୁଣି ଥରେ କଂଗ୍ରେସ ଆସିବାକୁ ମୁଁ ଆଶା କରୁଛି ଏବଂ ତାଙ୍କର ଏହି ପଦକ୍ଷେପ ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତମେ ଯାଅ।
ସୁଦୂର ଦିଲ୍ଲୀରୁ ଆସି ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେବି। ଆମ ସମସ୍ତଙ୍କର ପ୍ରିୟ, ଯାହା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଡକାଯାଇଛି, ସାଧୁ ନେପାକଜୀଙ୍କୁ, ଯାହା ସହିତ ସଭାପତି କହିଲେ ଯେଉଁଭଳି ଭାବେ ପାରିବାରିକ ସମ୍ପର୍କ ଏବଂ ବରଗଡ଼ ସମାଜ ତାଙ୍କର ବଳିଷ୍ଠ ନେତୃତ୍ୱକୁ ଏବଂ ତାଙ୍କର କାମ କରିବାର ଶୈଳୀ, ଯେଉଁଥିରେ ମାନେ ଲୋକ ଆକୃଷ୍ଟ ହେଇକି କଂଗ୍ରେସ ଦଳରେ ପୁଣି ଥରେ ମିଶୁଛନ୍ତି। କିଛି ଲୋକ
ଫଟୋ ହେବ।
ଧନ୍ୟବାଦ ଦେଇଛି। ଅବ୍ଦୁଲ ଗଫାର, ବିଶ୍ୱଜିତ ସାହୁ, ये कर दीजिए। ବିଶ୍ୱଜିତ ସାହୁ, ନୀଲ ରାଣା।
ଅନୁରୋଧ କରୁଛି ତାଙ୍କୁ ସଭାପତି। ସେ ଦଳରେ ଅଛନ୍ତି। ସେ ଯଦିଓ ଶ୍ରୀଯୁକ୍ତ ନେପାକଙ୍କର ସହଯୋଗୀ, ସେ ବିଜେଡିକୁ ଯାଇନଥିଲେ, ସେ କଂଗ୍ରେସରେ ପିସିସି ସଭ୍ୟ ମଧ୍ୟ ଥିଲେ ଏବଂ ସେ ଏବେ ମଧ୍ୟ ଦଳରେ ଅଛନ୍ତି। ତାଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଏବଂ ଆଜି ଆଉ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ସାଧୁ ନେପାକଙ୍କର ସୁପୁତ୍ର, ତାଙ୍କ ସୁପୁତ୍ର ସଂଗ୍ରାମ କେଶରୀ ନେପାକଙ୍କୁ ଅନୁରୋଧ କରୁଛି, ସେ ଆସି ସ୍ୱତନ୍ତ୍ର ସମ୍ବର୍ଦ୍ଧନା। ଏବେ ବରଗଡ଼ ମାଟିରେ ଯାହାକୁ ସମସ୍ତେ ଜାଣନ୍ତି, ଏଆଇସିସିର ପ୍ରବକ୍ତା ତଥା ଆମ ସମସ୍ତଙ୍କ ପ୍ରିୟ ଡକ୍ଟର ହମିଦ ହୁସେନ, ତାଙ୍କୁ ଅନୁରୋଧ କରିବି, ଅବଶିଷ୍ଟ 50-60 ଜଣ କର୍ମୀଙ୍କ ନାଁ ଏବଂ ନେତାମାନଙ୍କର ନାଁ ସେ ପଢ଼ିବେ, ଜଣ ଜଣ କରି ଆସିବେ, ଉତ୍ତରୀକରଣ କରିବେ।
ଟିକେ କହିଦିଏ ଯେ ଯେଉଁମାନେ ଆସିଛନ୍ତି ସେମାନେ ପ୍ରଭୀନ ସେ, କଲାକାନୁ ଦେବ, ସମସୋନ ନନ୍ଦ, ଗୋପାଳ ମେହେର, ଶ୍ୟାମ ମେହେର, ପରାଧୀନ ସାହୁ, ପରାଧୀନ ସାହୁ, ଗଣେଶ ସାହୁ, ଗଣେଶ ସାହୁ, ଗୋବିନ୍ଦ ତିମିଲା, ଜଗନ୍ନାଥ ଭୋଇ ବି ଆସିବେ। ତାପରେ ଫକୀରମୋହନ ସାହୁ, ଜଗନ୍ନାଥ ଭୋଇ, ଫକୀରମୋହନ ସାହୁ।
ଗତକାଲି କଥା, ଗତକାଲି ବି ପଦୁଛେ, ଗରିବ ଝୋପଡ଼ି ମାନଙ୍କୁ ଯାଉଛେ। କାଲି ଗୋଟେ ଆମର ଦଳିତ ଭାଇର ସମଝେ ଆଜି ଦଳର ପାଦ ଆଗକେ ବଢ଼ୁ। ନିଶ୍ଚିତ ଭାବରେ 2000 ଗୋଟେ ପର୍ବ ଚାଲିଛେ। ମିଶ୍ରଣ ତ।